ପଡ଼ିଲା ରାଜ୍ୟ ବିଜେପିର ଆୟୁଷ୍ମାନ ମିଛ। ବଜେଟ୍ ଖୋଲିଦେଲା ମୁଖା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପକାରିତା ଗଣାଇଲା ବିଜେଡି। ଆୟୁଷ୍ମାନରେ ଦେଶ ପାଇଁ 7200 କୋଟି ବ୍ୟୟବରାଦ, ପ୍ରତି ରାଜ୍ୟକୁ ମିଳିବ କେବଳ 200 କୋଟି। ବିଏସ୍କେୱାଇରେ ବର୍ଷକୁ ଖର୍ଚ୍ଚ 6000 କୋଟି। ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ପ୍ରସଙ୍ଗରେ ବି ବର୍ଷିଲା ବିଜେଡି। ନିରାଶ କରିଛି କେନ୍ଦ୍ର ବଜେଟ୍। ଗରିବ ପାଇଁ ଅମୃତ ନୁହେଁ ବିଷ ବୋଲି କହିଲେ ସୁର ରାଉତରାୟ। ଚାଷୀ, ଗରିବ, ମଧ୍ୟବିତ୍ତଙ୍କ ପେଟକୁ ଲାତ। ବିଜେଡି ବିଧାୟକ ଭୂପିନ୍ଦରଙ୍କ କଡ଼ା ପ୍ରତିକ୍ରିୟା। ଏଫ୍ସିଆଇ ଧାନ କିପରି ନ ଉଠାଇବ, ବଜେଟ୍ରେ ଫିଟାଇଛନ୍ତି ବାଟ। କୃଷକ ବିରୋଧୀ ବୋଲି କହିଲେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ନେତା ସଚିନ ମହାପାତ୍ର। ପ୍ଲାଟିନମ୍ ଜୁବଲିରେ ବଡ଼ ଉପହାର। ବିଶ୍ୱବିଦ୍ୟାଳୟ ହେଲା ବିକ୍ରମ ଦେବ କଲେଜ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦକ୍ଷିଣ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ହେବ ମାଇଲଷ୍ଟୋନ୍। କୋରାପୁଟରେ ଖୁସିର ଲହରୀ। ଜୟପୁର ବିଧାୟକ ଜଣାଇଲେ କୃତଜ୍ଞତା। କାଲି ଜିଲ୍ଲାର ବିଭିନ୍ନ ବିକାଶମୂଳକ ଯୋଜନାର ଉଦ୍ଘାଟନ, ଶିଳାନ୍ୟାସ କାର୍ଯ୍ୟକ୍ରମ। ଖୋଲୁଛି ନବ ଦାସ ହତ୍ୟାର ଗୁମର। ଭିଜା କାଗଜରେ ଲୁଚି ରହିଛି କି ମର୍ଡର ସ୍କ୍ରିପ୍ଟ? ପାଇଖାନା ଟାଙ୍କିରୁ 20 ଟୁକୁଡ଼ା କାଗଜ ଜବତ। ଲାଲ ସ୍ୟାହିରେ ଇଂରାଜୀ ଓ ଓଡ଼ିଆରେ ହୋଇଛି ଲେଖା। ରିମାଣ୍ଡରେ ଦ୍ୱିତୀୟ ଦିନରେ ଗୋପାଳକୁ ଘନ ଘନ ଜେରା। କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। କରିପାରେ ସିନ୍ ରିକ୍ରିଏସନ। ନବଙ୍କ ଗାଡ଼ି ଯାଞ୍ଚ କଲେ ବାଲିଷ୍ଟିକ୍ ଓ ଫରେନ୍ସିକ୍ ଏକ୍ସପର୍ଟ ଟିମ୍। ଓୟୁଏଟିର ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ। କ୍ୟାମ୍ପସ ବୁଲି ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। 60 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେଉଛି ରାଜ୍ୟର ସବୁଠୁ ବଡ଼ ଅଡିଟୋରିୟମ। ଏକା ସାଙ୍ଗେ ବସିପାରିବେ ହଜାରେ ଚାଷୀ। କୃଷକଙ୍କ ପାଇଁ 200 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଚାଲିଛି। 500 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣ। ଖର୍ଚ୍ଚ ହେବ 727 କୋଟି ଟଙ୍କା। ଜେଲର ଚାରିକାନ୍ଥ ଭିତରେ ବିଧାୟକ ସାଲୁଜାଙ୍କ ପୁଅ। ଜାମିନ ନାମଞ୍ଜୁର ପରେ ବିଚାର ବିଭାଗ ହେଫାଜତକୁ ଗଲେ ସେଜେ ସିଂ ସାଲୁଜା। 5 ଜଣ ସହଯୋଗୀ ବି ଗଲେ ଜେଲ୍। ଗତକାଲି କଣ୍ଟାବାଞ୍ଜି ସିନେମା ହଲ୍ର ମାଲିକଙ୍କ ସହ କରିଥିଲେ ଗଣ୍ଡଗୋଳ। ବଟି ଆଦାୟ ପାଇଁ ବନ୍ଧୁକ ମୁନରେ ଧମକ ଦେଇଥିବା ଅଭିଯୋଗ। ଜିମ୍ରୁ ଜବତ ହୋଇଥିଲା ନଗଦ 19 ଲକ୍ଷ ଟଙ୍କା ଓ ମଦ। ଦୋହଲୁଛି ଗୌତମ ଆଦାନୀଙ୍କ ବିଜନେସ୍ ଏମ୍ପାୟାର। ଏସିଆର ସବୁଠାରୁ ବଡ଼ ଧନୀ ହରାଇଲେଣି 104 ବିଲିୟନ ଡଲାର। 20,000 କୋଟି ଟଙ୍କାର ଏଫପିଓ ଫେରସ୍ତ ଘୋଷଣା ପରେ ଷ୍ଟକ୍ ବଜାରରେ ହଇଚଇ। ସଂସଦର ଉଭୟ ଗୃହରେ ଝଡ଼। ଯାଞ୍ଚ ଲାଗି ବିରୋଧୀଙ୍କ ଦାବି। ସେପଟେ ଦେଶବ୍ୟାପୀ ଏସ୍ବିଆଇ ଓ ଏଲ୍ଆଇସି ଅଫିସ ଆଗରେ ବିକ୍ଷୋଭ କରିବାକୁ କଂଗ୍ରେସର ଘୋଷଣା। ଏବଂ ଆଗକୁ ଅସମ୍ଭାଳ ତାତି। ଜାନୁଆରୀଠୁ ବଳିଯିବ ଫେବୃଆରୀ ଖରା। ରେଡ୍ ଆଲର୍ଟରେ ଭୁବନେଶ୍ୱର। ଟପିବ 40 ଡିଗ୍ରୀ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ରେଡ୍ ମାର୍କରେ ଓଡ଼ିଶା। ସୂର୍ଯ୍ୟଙ୍କ ତେଜ କିରଣ, ମେଘମୁକ୍ତ ଆକାଶ, ଦୀର୍ଘଦିନ ବର୍ଷା ଗାୟବ ମୁଖ୍ୟ କାରଣ। ହିଟ୍ୱେଭ୍ ପୂର୍ବରୁ 4 ଦିନ ଯାଏଁ ରାଜ୍ୟରେ ଅନୁଭୂତ ହେବ ଶୀତ ଲହରୀ।